ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁରୁଖ ସ୍ଥାନ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ି, ରେଳ ଓ ବିମାନ ସେବା ପ୍ରଭାବିତ। ଦେଶରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜଧାନୀ ଦିଲ୍ଲୀ ସମେତ ପୁରା ଉତ୍ତର ଭାରତ ଥଣ୍ଡାରେ ଥରୁଛି ଏବଂ ଏହା ସହିତ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। କୁହୁଡ଼ିର ଆସ୍ତରଣରେ ଧୂଆଁ ଧୂଆଁ ହୋଇଛି ଆକାଶ। ହିମାଳୟରୁ ଆସୁଥିବା ଥଣ୍ଡା ପବନ ପାଇଁ ଦିଲ୍ଲୀରେ ତାପମାତ୍ରା କମିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ସର୍ବନିମ୍ନ ତାପମାତ୍ରାର ସଂକେତ ଦେଇଛି। ରାଜଧାନୀ ଦିଲ୍ଲୀ ସହିତ ଏନ୍ସିଆର୍ରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 21 ଡିଗ୍ରୀ ରହିଛି। ସେହିପରି ଭିଜିବିଲିଟି 050 ମିଟର ରହିଛି। ଶୁକ୍ରବାର ସକାଳୁ ସଫଦରଗଞ୍ଜରେ ଭିଜିବିଲିଟି 200 ମିଟର ରହିଛି ଏବଂ ପାଲାମରେ ଦୃଶ୍ୟମାନ 50 ମିଟର ରହିଛି। ଫଳରେ ସଡ଼କ, ରେଳ, ବିମାନ ଯାତ୍ରା ପ୍ରଭାବିତ ହୋଇଛି। 80ରୁ ଅଧିକ ଟ୍ରେନ୍ ଘନ କୁହୁଡ଼ି ଯୋଗୁଁ 4ରୁ 13 ଘଣ୍ଟା ବିଳମ୍ବରେ ଚାଲୁଛି। ସେହିପରି 171 ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। 150ରୁ ଅଧିକ ବିମାନର ଉଡ଼ାଣ ସମୟ ପରିବର୍ତ୍ତନ କରାଯାଇଥିବା ବେଳେ ପ୍ରାୟ ଦେଢ଼ ଡଜନ ଫ୍ଲାଇଟ୍ ରଦ୍ଦ ହୋଇଛି। ମୌସୁମୀ ବିଭାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ସତର୍କତା ଜାରି କରିଛି। ବିଶେଷ କରି ପଞ୍ଜାବ, ହରିୟାଣା, ୟୁପି ଏବଂ ରାଜଧାନୀ ଦିଲ୍ଲୀର କିଛି ଅଞ୍ଚଳରେ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। 30 ଡିସେମ୍ବରରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ପାହାଡ଼ି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 8ରୁ 12 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଘନ କୁହୁଡ଼ିର ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, news Lakshmi 7।